ଆସୋସିଏସନର ୱାର୍କିଂ ପ୍ରେସିଡେଣ୍ଟ। ଆଜି ଆମେ ଆସିକି ରାଜରାସ୍ତାରେ ପହଞ୍ଚିଛୁ କ'ଣ ପାଇଁ ନା ଦୀର୍ଘ 4-5 ବର୍ଷ ହେବ ଆମେ କାମ କରିକି ଆମକୁ ଯେଉଁ ଜବ୍ରୁ ଛଟେଇ କରିଥିଲେ, ତାପରେ ଆମେ ଦୀର୍ଘ 5 ବର୍ଷ ଧରି ଏଇ ରାଜରାସ୍ତାରେ ପଡ଼ି ରହିଛୁ। ସରକାର ଆମକୁ ବାରମ୍ବାର ଗୋଟେ ପରେ ଗୋଟେ ବାହାନା ଦେଖାଉଛନ୍ତି ଯେ ତୁମ ପାଇଁ ସବୁ ସରିଯାଇଛି, ତୁମ ପାଇଁ କାମ ହେଇଛି। ପ୍ରକୃତରେ ଯଦି ସେ କାମ କରିଛନ୍ତି, ଆଜି ଆମେ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରିବୁ, ଯଦି ସେ ଆମ ପାଇଁ ସବୁ କାମ କରିସାରିଛନ୍ତି ତାହେଲେ ଆମକୁ ନୋଟିଫିକେସନ୍ ବାହାର କରିଦିଅନ୍ତୁ ଜଲ୍ଦି। ଆଉ ଏଇ ଯେଉଁ ଭଉଣୀମାନେ ଯେଉଁ ବାହା ହେଇକି ଯେଉଁ ଆସିଛନ୍ତି, ଛୁଆ ପିଲା ଧରିକି ଯେଉଁ ଆସିଛନ୍ତି, ଯେଉଁ କଷ୍ଟରେ ଏଇ ଯେଉଁ ଖରାରେ ଆସିକି ପଢ଼ୁଛନ୍ତି, ସରକାରଙ୍କ କ'ଣ ଦେଖାଯାଉନି? ସରକାର କ'ଣ ସ୍ଥାଣୁ ପଥର ହେଇଯାଇଛନ୍ତି ଯେ ଏତେ 5T ଯୋଜନା ହେଉଛି, ଟେକ୍ନୋଲୋଜି ହେଉଛି, ସରକାର ଟେକ୍ନୋଲୋଜି ଡିଡିମ ପିଟୁଛନ୍ତି, କ'ଣ ପାଇଁ କମ୍ପ୍ୟୁଟର ଶିକ୍ଷା ଦିଆଯାଇପାରୁନି? କ'ଣ ପାଇଁ ଆଜି ପିଲାମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି? ଏଇଥିପାଇଁ ଆମ ଓଡ଼ିଶା ଆଜି 24 ନମ୍ବରରେ ଶିକ୍ଷା କ୍ଷେତ୍ରରେ ପହଞ୍ଚିଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଯେ ଯଦି ଆପଣ କମ୍ପ୍ୟୁଟର ଶିକ୍ଷାକୁ ମାନ୍ୟତା ଦେଉଛନ୍ତି, ତାହେଲେ ଆମକୁ ଆଜି ନୋଟିଫିକେସନ ଦେଇ ଘରକୁ ବିଦା କରନ୍ତୁ। ଆଉ ଯେଉଁ ସମ୍ମାନ ଆମେ ଫେରେଇଛୁ, ଯେଉଁ ସମ୍ମାନ ଆମର ଆଜି ନାହିଁ, ଯେଉଁ ସମ୍ମାନ ଆମେ ହରେଇଛୁ, ତାକୁ ଆମକୁ ତୁରନ୍ତ ଫେରେଇ ଦିଅନ୍ତୁ।
ଧନ୍ୟବାଦ।
ଆମେ 2014 ଠାରୁ 4000 କମ୍ପ୍ୟୁଟର ଶିକ୍ଷକ ପ୍ରତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ନିଯୁକ୍ତି ପାଇଥିଲୁ। 2019ରେ ଆମକୁ ଛଟେଇ କରାଯାଇଛି। ଦୀର୍ଘ 4 ବର୍ଷ ହେଲାଣି ଆମେ ଏଇ ଲୋୟର ପିଏମ୍ଜିରେ ଆମେ ଏଇଠି ଷ୍ଟ୍ରାଇକ୍ କରୁଛୁ। ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ପ୍ରତି ଥର, ଥରେ ନୁହେଁ, ଏମିତି ବାର ବାର ଆମେ ଏଇଠି ଆସୁଛୁ, ମିଛ ପ୍ରତିଶ୍ରୁତି ଦେଉଛନ୍ତି ଆମ ଭାଇ ଭଉଣୀମାନଙ୍କୁ, ଆମେ ଏଇଠି ଯାଉଛୁ। ମୁଁ ବୁଝିପାରୁନି ଏଇ 5T ସଚିବ କରୁଛନ୍ତି କ'ଣ? ଏ ଯେଉଁ 8000 ସ୍କୁଲରେ କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ନାହିଁ, କିନ୍ତୁ 5T school କାହା ପାଇଁ? ଗୋଟେ କଥା ମୁଁ ମାନ୍ୟବର ମହୋଦୟ ନବୀନ ପଟ୍ଟନାୟକ ପଚାରୁଛି, ଏ ଯେଉଁ 8000 ସ୍କୁଲରେ ଯେଉଁ 5T school ହେଉଛି, ସେଠି ପଢ଼େଇବ କିଏ? କ'ଣ କାନ୍ଥ ମାଡ଼ ପଢ଼େଇବେ କି? କୁହନ୍ତୁ ଆପଣମାନେ। ଏ ଯେଉଁ 4000 ପରିବାରକୁ ନାତ ମାରୁଛନ୍ତି ତାଙ୍କ ପେଟରେ, ଏମାନେ କେମିତି ଚଳିବ? ଆମେମାନେ କେମିତି ଚଳିବୁ? 4 ବର୍ଷ ହେଲାଣି।
ଗୁହାରି କଲା ପରେ ସରକାର
ଆମେ ବାର ବାର ଗୁହାରି କରୁଛୁ, ମିନତି କରୁଛୁ, ମିଛ ପ୍ରତିଶ୍ରୁତି ଦଉଛନ୍ତି, ଫେରେଇ ଦଉଛନ୍ତି।
ଏଇଟା କ'ଣ ମାନେ ଲାଷ୍ଟ ଡିସିସନ ପୁରା?
ଏଇଟା ଆମର ଲାଷ୍ଟ ଡିସିସନ। କରିବେ ତ କରିବେ, ନହେଲେ ନାହିଁ ଆମକୁ ଛାଡ଼ି ଦିଅନ୍ତୁ, ଆମେ ମରିବୁ।
ଆପଣ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ରହିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ବସିବୁ, ବସିବୁ ନହେଲେ ଏଠି ମରିବୁ।
ଦାବି ପୂରଣ ହେବ ଉଠିବେନି?
ଦାବି ନ ପୂରଣ ହେବ ତ ଉଠିବାରେ ନାହିଁ। କ'ଣ ପାଇଁ ଏ ସରକାର ଏତେ ସବୁ କରୁଛନ୍ତି? କାଳିଆ ଯୋଜନା, ବଳିଆ ଯୋଜନା, ହକି ଖେଳୁଛନ୍ତି, ସବୁ କରୁଛନ୍ତି। 4000 ଫ୍ୟାମିଲି କି ପେଟରେ ନାତ କ'ଣ ପାଇଁ ମାରୁଛନ୍ତି? ମୁଁ ଗୋଟେ କଥା ପଚାରୁଛି, ଏଇ 5T ସଚିବ କରୁଛନ୍ତି କ'ଣ? ତାଙ୍କୁ କ'ଣ ଦେଖାଯାଉନି? 4000 ସ୍କୁଲରେ ଛଟେଇ ହେଇଛନ୍ତି କମ୍ପ୍ୟୁଟର ଶିକ୍ଷକ, ସେ ପିଲାମାନେ ପଢ଼ିବେ କେମିତି? କରୋନା କାଳରେ ଯେଉଁ ଭଳି ମହାମାରୀ ହେଇଥିଲା, ପିଲାମାନେ ଅନଲାଇନରେ ଯାଇ ପାଠ ପଢ଼ିଲେ, କେମିତି ପାଠ ପଢ଼ିବେ? ଆରେ ଆପଣମାନଙ୍କ ସ୍କୁଲରେ ଲ୍ୟାବ୍ ଅଛି, ପ୍ରୋଜେକ୍ଟର ଅଛି, ସବୁ ଅଛି, ଆପଣମାନେ ସେଗୁଡ଼ା ଭୁଲିଗଲେ? ଯିଏ 4-5 ବର୍ଷ ଧରି ଆପଣ ପିଲାମାନଙ୍କୁ ପାଠ ପଢ଼େ ତାଙ୍କୁ ବି ଭୁଲିଗଲେ? କ'ଣ ପାଇଁ? ମୁଁ ପଚାରୁଛି କ'ଣ ପାଇଁ? 5T ନାରାକୁ ବନ୍ଦ କରନ୍ତୁ। ଏଇ ଯେଉଁ ମିଛରେ ଯୋଉଟା ଡିଣ୍ଡିମ ବଜାଉନାହାନ୍ତି, ଡିଜିଟାଲ ଓଡ଼ିଶା, ଡିଜିଟାଲ ଓଡ଼ିଶା, ବନ୍ଦ କରନ୍ତୁ।
ବଢ଼ିଆ ବଢ଼ିଆ। ମୁଁ ଦିଲ୍ଲୀପ କୁମାର ନାୟକ, ଅଲ୍ ଓଡ଼ିଶା କମ୍ପ୍ୟୁଟର ଟିଚର ଆସୋସିଏସନର ରାଜ୍ୟ ସମ୍ପାଦକ।
କ'ଣ କହିବେ ଆଜିର ଏଇ ଯେଉଁ ଆପଣ ପଦକ୍ଷେପ ନେଇଛନ୍ତି? ସରକାରଙ୍କ ପାଖରୁ ଆଗରୁ ପ୍ରତିଶ୍ରୁତି ପାଇଥିଲେ, ତାପରେ ମଧ୍ୟ ପୁଣି ଆପଣଙ୍କର କାମ ହେଇନି, ପୁଣି ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଆମର ଗୋଟିଏ ଯେ ଆମେମାନେ ଯେଉଁ 4000 ପିଲା ଦୀର୍ଘ 5 ବର୍ଷ ଧରି ସରକାରୀ ହାଇସ୍କୁଲରେ କାମ କରିଛୁ, ଆମମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ, ପ୍ରଥମ ଦାବି। ଦ୍ୱିତୀୟ ଦାବି ରହୁଛି ପ୍ରତ୍ୟେକ ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରାଯାଉ। ତୃତୀୟ ଦାବି ହେଉଛି ପ୍ରତ୍ୟେକ ହାଇସ୍କୁଲରେ ରାଜ୍ୟର ସମସ୍ତ ସବଜେକ୍ଟ ପରି କମ୍ପ୍ୟୁଟର ସବଜେକ୍ଟ ଗୋଟେ ବାଧ୍ୟତାମୂଳକ ଶିକ୍ଷା ଭାବରେ ଗ୍ରହଣ କରାଯାଉ। ଯଦି ଏ ଦାବି ଆମର, ଏ ଦାବି ଆଜି ପାଇଁ ନୁହେଁ, ଦୀର୍ଘ 8 ବର୍ଷରୁ ଆମେ ଆରମ୍ଭ ଜଏନିଂ ପରଠୁ ଦାବି କରୁଛୁ। ଦୀର୍ଘ 4 ବର୍ଷ ହେଲା ଆମେମାନେ ଘରେ ବସିଛୁ। ମୁଖ୍ୟ ଦାବି ଯେ ଆମମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ। ଏ ସରକାର ସହିତ ଆମେ ଅନେକ ଥର ଆଲୋଚନା କରିଛୁ, ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ଆଜିର ଆମେ 8 ଦିନ 10 ଦିନ ଆଡ଼େ ବସିଲୁ ରାଜରାସ୍ତାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଲିଖିତ ଆକାରରେ ଦେଇଛୁ ଯେ ଆମ ସହିତ ଗୋଟେ ପ୍ରତିନିଧି ସହିତ ଆଲୋଚନା କରାଯାଉ। ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିଲା ନାହିଁ। ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଲୁ।
ମାନେ ଇଏ କ'ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ?
ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ ଆମ ବିଷୟରେ ଏ ସରକାର ଫାଇନାଲ ନ କରିଛନ୍ତି, ଆମମାନଙ୍କୁ ନିଯୁକ୍ତି ଦେବା ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ରାସ୍ତାରେ ଆମେ ପଡ଼ି ରହିବୁ, ଉଠିବୁ ନାହିଁ।
ଧନ୍ୟବାଦ।